ଗଣଘର କିଛି କାମ ନାହିଁ। ଏଇ 2-3 ଦିନ ହେଲା ରହିକି ଝିଅ ବେପାର କରୁଛି। କ'ଣ କଟକ ଖିଆ ପାଉଡ଼ର ଫାଉଡ଼ର ଝିଅ ବେପାର ସବୁ କରି ଗାଁକ ଗଣେଶକୁ କମ୍ କୁଟର ବାବୁ ଗଣକ ରାଉଳକୁ ରାଉଳ ତାଠୁ ବଳିଛି।
ଦେଖିଲୁ କ'ଣ, ଦୋକାନ ଭିଡ଼ ଥିଲା, ବୁଝିଲେ କି? ଦୋକାନ ଭିଡ଼ ତ ଆମେ ବାହାରକୁ ଟୋଟାଲ ଆସିନୁ। କ'ଣ ହେଇଛି ଆମେ ସେ ବିଷୟରେ ଜାଣିନୁ କିଛି, ହେଲା କି? କିଛି ଦେଖିନୁ, ଖାଲି ହୋ ହା ଶୁଭିଲା, ଆମେ ସେଠୁ ତାଲା ପକେଇ ପଳେଇ ଆସିଲୁ। କିଛି ସେ ବିଷୟରେ ମୁଁ ଦେଖିନୁ। ଟୋଟାଲ ଲୋକ ମୋ ଦୋକାନରେ ଭିଡ଼, ମୁଁ ପଦା କିଛି ଦେଖିପାରିବିନି, ହେଲା। ତେଣୁ ମୁଁ ସଉଦା ଦେବାରେ ବ୍ୟସ୍ତ ଥିଲି, ମୁଁ ଆଉ ବାହାରକୁ କିଛି ଦେଖିନି କ'ଣ କିଏ ହେଲା। ସେତେବେଳେ ଯେଉଁ ଆବାଜ ଶୁଭିଲା, ସେଇଠୁ ଆସିଲେ ଲୋକ, ଆସିଲେ, କହିଲେ ଦୋକାନ ବନ୍ଦ କର, ବନ୍ଦ କର, ହେଲା। ମୁଁ ସେଇଠୁ ଦୋକାନ ବନ୍ଦ କରି ପଳେଇ ଆସିଲି। କେତେ ଜଣ ମୁଁ ଭାଇକୁ ଦେଖିନି ଏତେ। ବାହାରକୁ ଆମେ ଟୋଟାଲ ଯାଇନୁ ଦୋକାନ ଭିତରକୁ।
ଦୋକାନ ବନ୍ଦ କଲେ ସେତେବେଳେ କ'ଣ ଦେଖିଲେ ଆପଣ? ତ ଟାଇମ୍ ଲାଗିଥିବ।
ଦୋକାନ ବନ୍ଦ କଲା ଭିତରେ ସବୁ ଫାଙ୍କା ହେଇଥିଲେ। ନା, ପିଲା ପଳେଇଥିବେ, କେହି ନଥିଲେ।
ଗୋଟେ ସେଠି ଗୋଟେ ଅଧଘଣ୍ଟା ଧରି ଗୋଟେ ଯୁକ୍ତିତର୍କ କସରତ ଚାଲିଲା।
ଶୁଣନ୍ତୁ, ମୁଁ ସେ ମାନେ ଆମ ପଦାକୁ ପାଟିତୁଣ୍ଡ ହେଲେ ଆମେ ପଦାକୁ ଯାଉନୁ, ବୁଝିଲେ କି? ଦୋକାନ ଭିଡ଼, ଦୋକାନ ସଉଦା ନେବା ଆଡ଼େ ବ୍ୟସ୍ତ, ହେଲା। ତେଣୁ ମୁଁ ଟୋଟାଲ ବାହାରକୁ ଯାଇନି। ଘର ଟୋଟାଲ ଆମେ ସେ ବିଷୟରେ କିଛି ଜାଣିନୁ। ଯେତେବେଳେ ଏବେ ଆମେ ଟୋଟାଲ ବାହାରକୁ ଯାଇନୁ। ସେ ଇଏରେ କାଲି ସାର୍ ଆସିଥିଲେ, ସାର୍ କାଲି ପୋଲିସ ସାର୍ ଆସିଥିଲେ, ବୁଝିଲେ? ପୋଲିସ ସାର୍ ଆସିଥିଲେ, ହେଲା କି? ସେ ବିଷୟରେ ବି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛି। ପୋଲିସ ଆସିଥିଲେ, ହେଲା।
ପୋଲିସ କ'ଣ ପଚାରିଲା?
ପୋଲିସ ମୋତେ କିଛି ପଚାରିଲା, କହିଲେ ହଁ।
ସେ ସୁପରଭାଇଜର ହାତେ ମିଶିକି ମାଲିକ ଘର ଓନର ହାତରେ ତାଙ୍କଠୁ ଇଏ କରିକି ଇଏ ସବୁ ଲେଖିକି ବାଟ ନାଟ କରୁଛି। ଏଠି 100 ଗାଡ଼ି ରହୁଛି, ସମସ୍ତେ ପୁର ଖୁନି ଏ ତାକୁ ତ ମନା କରୁନୁ। ତୋରି ଭାଇ ଗାଡ଼ି ଜୋର ନେଇକି ଯାଉଛି। ଏଇ ହଁ, ଏଇ ଜାଗାରେ ପାର୍କିଂ। ଗଣ ଘର କିଛି କାମ ନାହିଁ। ଏଇ 2-3 ଦିନ ହେଲା ରହିକି ଝିଅ ବେପାର କରୁଛି। କ'ଣ କଟକ ଖିଆ ପାଉଡ଼ର ଫାଉଡ଼ର ଝିଅ ବେପାର ସବୁ କରି ଗାଁକ ଗଣେଶକୁ କମ୍ କୁଟର ବାବୁ ଗଣକ ରାଉଳକୁ ରାଉଳ ତାଠୁ ବଳିଛି। ମିଛରେ ଖାଲି ଗ୍ୟାରେଜ କାମ କରୁଛି ଗ୍ୟାରେଜ ନାଁରେ। ଓନର କହୁଛି, ଓନର କହିଲେ ଆମକୁ ଇଏ କରିବାକୁ। ଓନର ତୋତେ 4 ଦିନ ରଖିଦେଲେ, ଓନର ଏମିତି ରଖିଦେଲେ। ଓନର ତମେ ଘର ଓନର, ସିଏ ଘର ଗାଁ ଲୋକଟା ଘର ଏଠି ଓନର ହବ। ତମେ ମାନେ କରୁଛ, ତମେ ମାନେ ଓନର ହବ।